ଦେଖ ଛୁଆ, ଆଜି ଆମେ ପଢ଼ିବା find null set. Null set ଆଗରୁ ବି ମୁଁ କହିଦେଇଛି, ଯେଉଁ ସେଟ୍ ଭିତରେ କୌଣସି ଏଲିମେଣ୍ଟ ନଥିବ ତାକୁ ଆମେ ନଲ୍ ସେଟ୍ କହିବା, ଭଏଡ୍ ସେଟ୍ କହିପାରିବା ଆଉ ଏମ୍ପଟି ସେଟ୍ ବି କହିପାରିବା। ଏଇ ଟାଇପ୍ର ଦେଖ ଦେଇଥିବ କିଛି ଏକ୍ଜାମ୍ପଲ୍, ଏଇଟାକୁ ତୁମେ ବାଛିବ ଏଇଟା null set or not. Suppose ଗୋଟେ ଏକ୍ଜାମ୍ପଲ୍ ଦେଇଛ ଦେଖ, A equal to x such that 5 less than x less than 6, x is a natural number. ତେଣୁ ପ୍ରଥମେ ଆକୁ ଆମେ ସଲ୍ଭ କରିକି ଦେଖିବା, ଏମିତି କିଛି ନମ୍ବର ଅଛି କି ଯିଏକି ପାଞ୍ଚ ପାଖରୁ ବଡ଼ ହେଇଥିବ କିନ୍ତୁ ଛଅ ପାଖରୁ ସାନ ହେଇଥିବ? 5 less than x less than 6 ଲେଖା, ତାହେଲେ ସେମିତିକା କିଛି ପାଞ୍ଚ ପାଖରୁ ବଡ଼ ହେଇଥିବ କିନ୍ତୁ ଛଅ ପାଖରୁ ସାନ ହେଇଥିବ, ସେମିତିକା କିଛି ନ୍ୟାଚୁରାଲ ନମ୍ବରରେ ନମ୍ବର ନାହିଁ। ଯଦି ଥିବ ତାହେଲେ ଅଲଗା ସେଟ୍ରେ ଅଛି, ମାନେ ଫ୍ରାକ୍ସନ୍ ଟାଇପ୍ରେ ଆସିବ, କିନ୍ତୁ ସେଟା ନ୍ୟାଚୁରାଲ ନମ୍ବର ହେଇପାରିବନି। ତେଣୁ ଏଇଟା ନଲ୍ ସେଟ୍ ହବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଲା A equal to x such that x belongs to N and x minus 1 into x minus 2 equal to 0. ପ୍ରଥମେ ଆକୁ ଆଗେ ଆମେ ଏଇଟା ଯେଉଁ ଦେଇଛି ଆକୁ ଆମେ ସଲ୍ଭ କରିବା, ଦେଇ ତାକୁ ରୋଷ୍ଟର ଫର୍ମରେ ଲେଖିବା। କ'ଣ ଦେଇଛି ନା x minus 1 into x minus 2 equal to 0। ତା ମାନେ ଏଇଟା x equal to 1 or x equal to 2। ଏଇଟା ଆଗରୁ ବି ତୁମେ ସଲ୍ଭ କରିବା ଜାଣିଛ। X minus 1 into x minus 2 equal to 0, ତାହେଲେ x minus 1 equal to 0 or x minus 2 equal to 0। ତାହେଲେ x ର ଭ୍ୟାଲୁ 1 ଅର୍ 2। ଆକୁ ରୋଷ୍ଟର ଫର୍ମରେ ଲେଖିଲେ କେମିତି ଆସିବ ନା 1 2। ଦେଖ, it is a not null set. ଏଇଟା ନଲ୍ ସେଟ୍ ହବ ନାହିଁ, କାହିଁକି ନା ଏଇ ସେଟ୍ ଭିତରେ ଦୁଇଟା ଏଲିମେଣ୍ଟ ଅଛି। ଆଉ ଗୋଟେ ସେମିତି ଦେଖିବା। ଦେଖ, ବି ଗୋଟେ ସେଟ୍ ଧର ଯେଉଁ ନେଲି ମୁଁ, ସେଇଠି ଦେଖ, x such that x belongs to N and x square equal to 4 ଦେଲା। ଆକୁ ଆମେ ସେମିତି ସଲ୍ଭ କରିବା। ଏକ୍ସ ସ୍କୋୟାର ଇକ୍ୱାଲ ଟୁ ଯଦି 4 ଦେଲା, ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିବ? Plus minus 2। କିନ୍ତୁ ଏଇଠି ଦେଇଦେଇଛି x belongs to N, natural number ସେଟ୍ରେ negative number ରହିପାରିବନି। ତେଣୁ ସେଟ୍ରେ କ'ଣ ଆସିଲା ନା ଓନ୍ଲି 2। ତେଣୁ ଗୋଟେ ଏଲିମେଣ୍ଟ ହେଲେ ବି ୟା ଭିତରେ ଅଛି, ତେଣୁ ଏଇଟା ନଲ୍ ସେଟ୍ ହେଇପାରିବନି। ହେଲା, ତେଣୁ not null set. ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଛୁଆ। ସପୋଜ ସି ଇକ୍ୱାଲ ଟୁ ଦେଲା x such that x belongs to N and 2x minus 1 equal to 0. Same ପ୍ରୋସେସରେ ଆମେ ଆକୁ ସଲ୍ଭ କରିବା। କ'ଣ ଦେଇଛି ନା ଏଠି ସଲ୍ୟୁସନ ଲେଖିଲି, 2x minus 1 equal to 0। ତାହେଲେ or implies x equal to କ'ଣ ହବ ନା ଏଇ ୱାନ୍ଟା ରାଇଟ୍ ସାଇଡ୍କୁ ଯିବ, ୱାନ୍ ହବ। ତାପରେ ସପୋଜ ଏଠି 2x equal to 1 ହେଲା, ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ ନା 1 ବାଇ 2। ଏଇଠି ଆମର କ'ଣ ଦେଇଥିଲା କଣ୍ଡିସନ ଛୁଆ ନା ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଭଲ ଭାବରେ ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତା ମାନେ ଏକ୍ସଟା ଏନ୍ ସେଟ୍ରେ ବା ନ୍ୟାଚୁରାଲ ନମ୍ବର ସେଟ୍ରେ ଗୋଟେ ଏଲିମେଣ୍ଟ। ତେଣୁ ନ୍ୟାଚୁରାଲ ନମ୍ବର ସେଟ୍ର ଏଲିମେଣ୍ଟ କେଉଁଠୁ ଆସିବ ନା ୱାନ୍ ପାଖରୁ ଆରମ୍ଭ ହେଇକି ଅପ୍ ଟୁ ଡଟ୍ ଡଟ୍ ଚାଲିଲା, 1 2 3 4 up to dot dot ଚାଲିଲା। କିନ୍ତୁ ଏକ୍ସ ଇକ୍ୱାଲ ଟୁ ବାହାରିଲା ଆମର କେତେ? 1 by 2। 1 by 2ଟା ନ୍ୟାଚୁରାଲ ନମ୍ବର ସେଟ୍ରେ ଏଲିମେଣ୍ଟ ନୁହଁ। ତେଣୁ ଏଇଟା କ'ଣ ଲେଖିଦେଇଛି ମୁଁ ଏଠି? Not natural number, ମାନେ ୱାନ୍ ବାଇ ଟୁଟା ନ୍ୟାଚୁରାଲ ନମ୍ବର ନୁହଁ। So it is null set. ଦେଖ, ପୁଣି ଆଉ ଥରେ ବି ଟିକେ କହିଦଉଛି, ସିଏ ତୁମକୁ ମାଗି ଦେଇଥିବ ଏଇ ଟାଇପ୍ର କ୍ୱେଶ୍ଚେନ୍ ଯେ ଛୁଆ କୋଉଟା ନଲ୍ ସେଟ୍ ହବ ବା ହବନି, ବା ଗୋଟେ କ୍ୱେଶ୍ଚେନ୍ ଦେଇଦେଇଥିବ "It is null set, yes or no" ତୁମେ ଲେଖିବ। କିନ୍ତୁ ଲେଖିବା ଆଗରୁ କ'ଣ କରିବ ନା ପ୍ରଥମେ ଆଗେ ତାକୁ ଟେଷ୍ଟ କରିବ ଆଉ ନଲ୍ ସେଟ୍ର ଡେଫିନେସନଟାକୁ ପ୍ରଥମେ ଆଗେ ମାଇଣ୍ଡକୁ ଆଣିବ। କ'ଣ ନା ନଲ୍ ସେଟ୍ ହେଲା ଯେଉଁ ସେଟ୍ରେ କୌଣସି ଏଲିମେଣ୍ଟ ନଥିବ, a set having no element or a set contain no element, ଯେଉଁ ସେଟ୍ରେ କୌଣସି ଏଲିମେଣ୍ଟ ନଥିବ। ଏଇଟା ସେମିତି ଦେଖ, ଏଇଟାକୁ ଆଉ ଛୁଆମାନେ ଟିକେ କନଫ୍ୟୁଜ ହେଇଯାନ୍ତି ଯେ 5 less than x less than 6, ଏମିତି କୌଣସି ନମ୍ବର ନ୍ୟାଚୁରାଲ ନମ୍ବର ସେଟ୍ରେ ନାହିଁ। ଏଇଠି ଲେଖିଦେଇଛି x is a natural number, natural number ସେଟ୍ରେ ସେମିତି କିଛି ଏଲିମେଣ୍ଟ ନାହିଁ। ସୋ ଏଇଟାକୁ ଆମେ ଲେଖିପାରିବା କ'ଣ? It is null set. ହେଲା, ଏଇଟାକୁ ଯଦି ଆମେ ଫର୍ମରେ ଲେଖିଥାନ୍ତେ, କେମିତି ଲେଖିଥାନ୍ତେ ନା ଏ ଇକ୍ୱାଲ ଟୁ ଖାଲି ଗୋଟେ କର୍ଲି ବ୍ରାକେଟ୍ ଦେଇଥାନ୍ତେ, ତା ଭିତରେ ଆଉ କୌଣସି ଏଲିମେଣ୍ଟ ରହିନଥାନ୍ତା। ଯଦି ଆମେ ତାକୁ ରୋଷ୍ଟର ଫର୍ମରେ ଲେଖିଥାନ୍ତେ, ଏଇ ସେଟ୍ଟାକୁ କେମିତି ଲେଖିଥାନ୍ତେ ନା ଏ ଇକ୍ୱାଲ ଟୁ ଏମିତି କର୍ଲି ବ୍ରାକେଟ୍ ଦେଇଥାନ୍ତେ, ମଝିରେ କିଛି ବି ରଖିନଥାନ୍ତେ। ହେଲା, ତାହେଲେ ସେଇଟା ହେଉଛି ଆମର ନଲ୍ ସେଟ୍। ଏଇଟା ବି ସବୁଟା ସେମିତି କରିଛି, ଦେଖିବ। Suppose x equal to 1 or x equal to 2, ତାହେଲେ ଏଠି ୱାନ୍ ଟୁ ତୁମେ ଲେଖିପାରିବ, ୟା ଭିତରେ ଦିଟା ରହିଲା। ହେଲା,